ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ନାଁ ହେଉଛି ବିକି, ମୁଁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ଛୋଟ ବ୍ଲଗ୍ ଭିଡ଼ିଓକୁ। ତ ଆଜି ଏ ବ୍ଲଗ୍ ଭିଡ଼ିଓ ଆପଣ ଦେଖିବେ ଆମର ଗୋଟେ ପୋଖରୀ ବୁଝା ହେଉଛି, ସେଠି ମାଟି ପଡ଼ୁଛି ଆମର ଆଜି। ତ ମାଟି ଆସୁଛି ବିଲରୁ। ତ ମୁଁ ଏବେ ପଖାଳ ଖାଉଛି, ସେଇଠି ଥିଲି, ଏବେ ଆସିନି। ପଖାଳ ଖାଇକି ଯିମୁ, ମାଟି ଚଲେଇବି ଯାଇକି କୋଦାଳରେ। ଟିକେ ଖାଉଛନ୍ତି ବସିକି। ତ ଯାଉଛି ଏବେ ଖାଇକି ମାଟି ଚଲା ହବ ଆମ ପୋଖରୀରେ। ହେଇ ଇଆଡ଼ା ନା, କ'ଣ କହୁଛୁ? କ'ଣ କହୁଛୁ? ଏ ଧନ, ଇଆଡ଼ା ନା, ଏଇ ଆମ ସାଙ୍ଗରେ ଆଇଡ଼ିଆ ଇଆଡ଼ା ନା ନିମ୍ପନ। ତ ଆମର ଏଇଠି ଆଜି ମାଟି ପଡ଼ୁଛି। ଆମ ମାଟି ଖାଇ ଯାଇଥିଲି, ପୁଣି ଆସିନି, ଏବେ ମାଟି ପଡ଼ୁଛି। ଏଇ ନନା ମାଟି ଟାଣୁଛନ୍ତି। ମୁଁ ଭିଡ଼ିଓ କରୁଛି। ମାଟି ଟଣା ହେଉଛି। ଏଇ ଟ୍ରାକ୍ଟର ହେଲା, ମାଟି ପଡ଼ିବ ସାଥେ ଆମର। ଇଏ ଖାଲ ପୁରା ବୁଝା ହେଇଯିବ, ସେତେ ବାଟ ମାଟି ପଡ଼ିବ। ଏ ପୋଖରୀ ଥିଲା ପୁରା ଏଇଟା ଆମର। ବିଲରୁ ମାଟି ଆସୁଛି, ବିଲରେ ବାପା ଆସୁଛି, ନନାର ମୋର ଏଠି ଠିଆ ହେଇଛୁ। ନିନି ବାପା ଠିଆ ହେଇଛି ଏଠି, ରୁଦ୍ର ଏଠି ଠିଆ ହେଇଛି। ଇଏ ଆମ ଝିଅମାନେ ସବୁ। ଏଇ କୋଦାଳ ଭଲ ତ ଗଳି ପଡ଼ି କୋଦାଳ ତଳୁ। ଢାଳ ଢାଳ ଢାଳ। ଜୟ ମା ତାରିଣୀ। ଟ୍ରାକ୍ଟର ଆମର ମାଟି ଢାଳୁଛି। ଏ ମାଟି ଢାଳିଲା ବେଳେ ଗୋଟେ ସାପ ବାହାରିଲା ଭିତରୁ, ରଣା ସାପ। ତାକୁ ଆମେ ସେପଟରେ ସେ ପୋଖରୀରେ ନେଇ ଫୋପାଡ଼ି ଦେଲୁ। ମରିଯାଇଥିଲା ସାପ। ଡୋଜର ଖୋଲିଲା ବେଳେ ତା ଭିତରେ ବାହାରିଲା। ଟ୍ରାକ୍ଟର ପଶି ଆସିଥିଲା ଢଗା ରଣା ସାପ। ରଣା ସାପଟା ଆସିଥିଲା, ରଣା ସାପ, ଢଗା ରଣା ସାପ, ବଡ଼ଟା ବଡ଼ ଆସିଥିଲା। ଢଗା ରଣା ସାପ ଆସିଥିଲା ଗୋଟେ ମାଟି ଭିତରେ ପଶିକିନା।
ସେଠି ଗୋଟା ମରା ହେଇଛି, ଦି ଜଣ ଖଣ୍ଡ ଅଣ୍ଡା। ସେଠି ଥାଉ, ସେଠି ଥାଉ। ଏଇଆକୁ ଚଲେଇବା। ତୁ ସେଇଟା ମାର, ମୁଁ ଏଇଟାକୁ କରୁଛି।
ଏପଟୁ।
ରକ୍ଷା କରିବି।
ଫେର ଆଇଲା ଗୋଟେ ସେ ଟ୍ରାକ୍ଟରକୁ। ବୋପାଲୋ, ଆଇଲାଲୋ। ସିଏ ଆସିବେ।
ସେ ଗାଡ଼ିରେ ପୁରା ତେଲ ବାହାରିଲାଣି ବହୁତ। ସବୁ ଅଏଲ ବାହାରିଲା ଭାଇ ତମର।
ଆଉ ଗୋଟେ ଆଇଲା।
ଏ ଗାଡ଼ିରେ ଖାଲି ସାପ ଆସୁଛି। ସେତେବେଳେ ସାପ ଆସିଥିଲା, ତା ଦେହରେ ବାଡ଼େଇକି ଫୋପାଡ଼ି ଦେଲୁ ସେ ପୋଖରୀରେ। ଆଉ ଟିକେ ପୂର୍ବରୁ ଆସିଲା ଅଣ୍ଡା, ସାପ ଅଣ୍ଡା।
ସାପ, ଛୋଟ ଛୋଟ ସାପ ବାହାରିଲା ତା ଭିତରୁ। ଏପଟେ ପୁରା ମଝିରେ ଭିତରୁ ପଳେଇବ। ଜଣା କେତେ ଟ୍ରିପ୍ ପକେଇବେ? ହଁ, ସେମିତି ନାହିଁ।
ଜଣା ବାହାରିଲା।
ଆଚ୍ଛା, ଯେତେ ଟ୍ରାକ୍ଟର ସେଠି ଜେସିବିରେ ଖୋଳା ହେଉଛି ମାଟି, ସେଠୁ ଟ୍ରାକ୍ଟର ଛଅଟା ଟ୍ରାକ୍ଟର ଆମର ଲାଗିଛି, ମାଟି ପଡ଼ୁଛି ଆସିକି। ଯେତେ ଟ୍ରିପ୍ ପଡ଼ିବ ସିଏ ଏଠି ଆସିକି ତାଙ୍କ ଯେଉଁ ଡ୍ରାଇଭର ତାର କାଗଜ ଦେବ, ତା ଦେହରେ ନନା ସାଇନ୍ ମାରିବେ କି ଏତିକି ଟ୍ରିପ୍ ପଡ଼ିଲା ବୋଲିକିନା। ସମସ୍ତ ପାଖରେ ଗୋଟେ ଗୋଟେ କାଗଜ ଥିବ।
ସେ କୋଦାଳ ଛାଡ଼ି। ଆଲୋ ଡିମ୍ପି, ଚୁପଚାପ କହିବୁ କାମ କରିବୁ କି?
ସେଇଟା ଇଏ ସେ ଟୋକର ପାଖ।
ଏଇଟା
କଣ ହେଲା? କଣ
ଥକିଗଲା।
ହେଇ ମାର ମାର ମାର, ହାଣିଦେମି ଗୋଟା।
ମାଟି ଟଣା ବହୁତ କଷ୍ଟ ହେଉଛି। ନନା ହେରିଙ୍କାର ଏକ୍ସପିରିଏନ୍ସ ଅଛି ତାଙ୍କୁ।
ହଁ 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 ହଁ, ବହୁତ କଷ୍ଟ ହଉଛି।
ହଁ
ଛୋଟିଆଟେ ହେଲା, ଏତିକି ପୁରା ନୀଳ, ତା ମୁଣ୍ଡ ଉପରେ ଧଳା ଗାର ପଡୁଛି, ହେଲା ତା।
ହଁ, ଜିଅନ୍ତା। ଆଚ୍ଛା, ବିଭିନ୍ନ ପ୍ରକାର ସାପ ଆସୁଛନ୍ତି ଏଠି। ନୀଳ ସାପ ଆସିଥିଲା, ନାଉଡଙ୍ଗ ସାପ, ନାଉଡଙ୍ଗ ସାପ, ବିଭିନ୍ନ ପ୍ରକାର ସାପ ଆସୁଛି।
ଓ ହେଇ, ଛୋଟ ଛୋଟ ସାପ ଗୋଟେ ମରିଗଲା। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ପଡ଼ିଗଲେ ଦୋଷ କାହାର ନାହିଁ ହେଲା।
କୋଉଟା? ଏ ହେ।
ଭାଙ୍ଗିଲା, ପଡ଼ିଲେ ଭାଙ୍ଗିଲା ନା। ମାଟି ଆମର ପକାଉଥିଲା, ମାଟି ପକା ସରିଲା। ଏବେ ମୁଁ ଯାଉଛି ଏବେ ବିଶ୍ୱାସ ହେଇକି 11 ଦିନ ଖାଇବା ପାଇଁ ଡକା ହେଇଥିଲି। ହଁ ବା, ମୁଁ ଟାଣୁଥିଲି, ନନା ଅଧିକ ଟାଣୁଛି, ମୁଁ କମ୍ ଟାଣୁଥିଲି। ଆଉ ଯାଉଛି ଏବେ ଖାଇବା ପାଇଁ। ହଁ ବା, ଏବେ ଯାଇଥିଲି ସେଠି ବିଶ୍ୱାସ ହେଇକି 11 ଦିନରେ ଜଣଙ୍କର ହେଇଥିଲା, ତ ଖାଇକି ସେଠି ଆସିଲି। ଆମର ମାଟି ଏତେ ପଡ଼ି ସାରିଲାଣି, ଆହୁରି ଆଗକୁ ମାଟି ପଡ଼ିବ। ତ ଦ୍ୱିପହରେ ବି କାମ ହେବାର ଅଛି। ତ ମୁଁ ଆସିବି ନା, ବହୁତ କଷ୍ଟ ହେଉଛି, କିଏ ଆଉ ଆସିବ ଏଠି। ତ ଏଇ ତ ମାଟି କାମ ଚାଲିଛି। କିଳା ପୋତିଆ ନା ଏଇ କିଲୋ ବାନ୍ଧ ତ
ନା ନା, ଇଏ ପୋତିଦେବା ନା, ବାନ୍ଧିଲେ କାଇଁ ମଜବୁତ ହବ?
ବାନ୍ଧିଲେ ମଜବୁତ ହଁ।
ବାନ୍ଧିଲେ ମଜବୁତ ହବ।
ତ ଆଜି ଆମର ଏଠି ବାଡ଼ ପୋତା ହେଉଛି। ମାଟି ପକା ସରିଯାଇଥିଲା, ଜେସିବି ମାଟି ପୁରା ଖେଳେଇଦେଲା, ଶେଷ ଯାଏଁ ମାଟି ପଡ଼ିଯାଇଛି। ତ ଆଜି ଆମର ଏଠି ବାଡ଼ ପୋତା ହେଉଛି, ଫସଲ ଲାଗିବ ଏଠି। ଏତିକିରେ ମୋ ଭିଡ଼ିଓ ଶେଷ ହେଉଛି। ଜୟ ଜଗନ୍ନାଥ। ଆମେ ଦେଖା ହେବା ଆଉ ଗୋଟେ ଏକ ଛୋଟ ବ୍ଲଗ୍ ଭିଡ଼ିଓରେ।